ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଚାଲିଥିବା ଏକ ଦେହ ବେପାର ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ପୁରୋହିତପୁର ନନ୍ଦମଣିଗଡ଼ା ଗ୍ରାମରେ ଏକ ଭଡ଼ା ଘରେ ଏହି ଅନୈତିକ କାରବାର ଚାଲିଥିବା ବେଳେ ସଦର ଥାନା ପୋଲିସ ହଠାତ୍ ସେଠାରେ ଚଢ଼ାଉ କରିଥିଲା। ଏହି କାର୍ଯ୍ୟାନୁଷ୍ଠାନ ସମୟରେ ପୋଲିସ ଜଣେ ଦେହଜୀବୀ ଯୁବତୀ, ଚାରିଜଣ ଗ୍ରାହକ, ରାକେଟର ମୁଖ୍ୟ ସୂତ୍ରଧର ସ୍ୱାମୀ ସ୍ତ୍ରୀ ଏବଂ ସମ୍ପୃକ୍ତ ଘର ମାଲିକକୁ ଅଟକ ରଖିଛି। ଚଢ଼ାଉ ବେଳେ ଜଣେ ଯୁବତୀ ଓ ଦୁଇ ଜଣ ଯୁବକ ଖସି ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଛି।
ନମସ୍କାର ସମସ୍ତଙ୍କୁ। ଆମର ଗୋଟେ ଇନଫର୍ମେସନ୍ ଥିଲା ଯେ ନନ୍ଦମଣିଆ ଗଡ଼ାରେ ଏଭଳିଆ କିଛି ଇଲିଗାଲ୍ ଆକ୍ଟିଭିଟି ଚାଲିଛି। ତ ତୁରନ୍ତ ଆମ ଇନଫର୍ମେସନ୍ଟା ଆମେ ଏସ୍ପି ସାର୍ଙ୍କୁ ପାସ୍ କରିଥିଲୁ। ତାପରେ ଆମେ ଆମର ଆଇଆଇସି ଗୋଟେ ଆସଲ୍ଟ ଟିମ୍ ଗଠନ କରିଥିଲେ, ଯେଉଁଥିରେ କି ଲିଡ୍ ନେଇଥିଲେ ଆମର ତପସ୍ୱିନୀ କାନୁନଗୋ Additional IIC, sub inspector Brahmananda Panda, sub inspector Pushpita Pradhan ଆଉ କିଛି କନଷ୍ଟେବଲ୍ସ, ଲେଡ଼ି କନଷ୍ଟେବଲ୍ସ। ତାପରେ ଫର୍ଦର ଆମର ଯେତେବେଳେ ରେଡ୍ ହେଲା, ସର୍ଚ୍ଚରୁ ଜଣାପଡ଼ିଲା ଯେ ଏଇଠି ଆମେ ତାଙ୍କୁ ସକ୍ସେସଫୁଲି ଚାରି ଜଣ କଷ୍ଟମର, ଜଣେ ଆମର ଲେଡ଼ି ଦେହଜୀବୀ, ଦୁଇ ଜଣ କିଙ୍ଗ ପିନ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତାଙ୍କ ପାଖରୁ ଆମର କିଛି କିଛି ଜିନିଷ ସିଜର ହେଇଥିଲା, ଯେଉଁଟାକି ଆମର ୟୁଜ୍ଡ କଣ୍ଡମ୍ସ, ଅନୟୁଜ୍ଡ କଣ୍ଡମ୍ସ, ତାପରେ ଆମର cosmetic items, ₹3750, ଆମର କିଛି ମ୍ୟାନଫୋର୍ସ ଟାବଲେଟ୍ସ, ଆମର ଦୁଇଟା ବାଇକ୍, କିଛି ମୋବାଇଲ୍ସ ବି ଆମର ଜବତ ହେଇଥିଲା। ଆଉ ସାରା ଯେତିକି ଆମର ପ୍ରୋସିଜର ଥିଲା, ଆମେ as per legal procedure, legal mandate ଆମେ ଫଲୋ କରିଥିଲୁ ଯେମିତି।
ଏହା ସହିତ ଘଟଣାସ୍ଥଳରୁ 10ଟି ମୋବାଇଲ୍ ଫୋନ୍, ଦୁଇଟି ବାଇକ୍, 3750 ଟଙ୍କା ଏବଂ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଏହି ବେଆଇନ କାରବାର ପଛରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।